ଏଣିକି ପ୍ରଚାରରେ କମ୍ପିବ ପଦମପୁର। ଭୋଟରଙ୍କ ହୃଦୟ ଜିତିବାକୁ ସମସ୍ତ ପ୍ରୟାସ କରିବେ ପ୍ରାର୍ଥୀ। ପ୍ରଚାରରେ ସବୁଠାରୁ ଆଗରେ ରହିଛି ବିଜେଡି। ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ମଧ୍ୟ ମିଳୁଛି ଅଧିକ ଜନସମର୍ଥନ। ଗତକାଲି ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ମୋଟ 13 ଜଣ କରିଥିଲେ ପ୍ରାର୍ଥୀପତ୍ର ଦାଖଲ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ନାମାଙ୍କନ ଭରିଥିଲେ। ଅଧିକ ଆଲୋଚନା କରିବା ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବର୍ତ୍ତମାନ ସମୟରେ ଯେହେତୁ ଆମେ ଦେଖୁଛନ୍ତି ଯେ ପ୍ରଚାର ମଇଦାନ ମଧ୍ୟ ଖୁବ୍ ଜମିବାରେ ଲାଗିଛି ଏବଂ ବିଜେଡିର ଯିଏ ପ୍ରାର୍ଥୀ ରହିଛନ୍ତି ବର୍ଷା ସିଂ ବରିହା, ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିତ୍ର କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେହେତୁ ଗତକାଲି ପ୍ରଚାର ଚାଲିଥିଲା ଏବଂ ସନ୍ଧ୍ୟାରେ ପ୍ରଚାର କରିଥିଲେ ଏବଂ ଆଜି ବିଜୁ ଜନତା ଦଳର ଯିଏ ବିଧାୟକ ପ୍ରାର୍ଥୀ ବର୍ଷା ସିଂ ସେ ଆଜି ପ୍ରଚାର କରୁଛନ୍ତି। ପ୍ରଥମେ ଲକ୍ଷ୍ମରା ପଞ୍ଚାୟତରେ ପ୍ରଚାର କଲେ, ତାପରେ ଆସି ପହଞ୍ଚନ୍ତି ସରେଇକଳା ପଞ୍ଚାୟତରେ। ସରେଇକଳା ପଞ୍ଚାୟତରେ ଡୋର୍ ଟୁ ଡୋର୍, ଯେଉଁ ଘରକୁ ଘର ବୁଲି ସେ ପ୍ରଚାର କରୁଛନ୍ତି, ଲୋକମାନଙ୍କ ଆଶୀର୍ବାଦ କାମନା କରୁଛନ୍ତି। ଏବଂ ଗୋଟିଏ ଜାଗାରେ ସରେଇକଳା ଗ୍ରାମ ପଞ୍ଚାୟତର ଗୋଟିଏ ଜାଗାରେ ଏଠି ସଭାର ଆୟୋଜନ କରାଯାଇଛି, ଲୋକମାନଙ୍କୁ ସେ ଉଦ୍ବୋଧନ ଦେବେ। ଦେଖନ୍ତୁ, ତାକୁ ଯେତେବେଳେ ଏଠି ଗାଁକୁ ଗାଁ ଘରକୁ ଘର ବୁଲୁଥିଲେ, ତାକୁ ଯେତେବେଳେ ସ୍ୱାଗତ କରାଯାଉଥିଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପାଦ ଧୋଇ ଦିଆଯାଉଥିଲା, ପାଦ ଧୋଇକି ତାକୁ ଫୁଲ ଚନ୍ଦନ ଦିଆଯାଉଥିଲା ଏବଂ ତାଙ୍କ ମଥାରେ ଟୀକା ଲଗେଇ ଦେଇକରି ତାକୁ ସ୍ୱାଗତ କରାଯାଉଥିଲା। ତାପରେ ତାଙ୍କ ପାଦ ତଳେ ପଡ଼ିକି ବୟସ୍କ ଲୋକମାନେ ଜୁହାର ହେଉଥିଲେ। ଇଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା, ଇଏ ହେଉଛି ପଶ୍ଚିମ ଓଡ଼ିଶାର ସଂସ୍କୃତି। ଯିଏ ଅତିଥି, ଆମେ ଜଣେ ବୟସ୍କ ମହିଳାଙ୍କ ସହିତ କଥା ହେଉଥିଲୁ, ମୁଁ ତାଙ୍କୁ ପଚାରିଥିଲି ଯେ କାହିଁକି ତାକୁ ଜୁହାର ହେଉଛନ୍ତି। ସେତେବେଳେ ସେ କହିଥିଲେ ଯେ ସେ ଜୁହାର ହେଉଛି, ଆମେ ତାଙ୍କ ପଦବୀକୁ ଜୁହାର ହେଉଛୁ, ସେଇଥିପାଇଁ ଆମେ ତାକୁ ଜୁହାର ହେଉଛୁ। ତ ପଦବୀକୁ ଜୁହାର ହେଉଛନ୍ତି ମାନେ ତାକୁ ସେ ସମର୍ଥନ, ତାକୁ ସେ ଆଶୀର୍ବାଦ କରିସାରିଛନ୍ତି। ତେଣୁ ସେ ଘରକୁ ଘର ବୁଲୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି ଲୋକଙ୍କ ଠାରୁ।
ଜୋରଦାର ଗୋଟେ ହୁଲୁଲି ଫେର ଥରେ ବର୍ଷା ବରିହାଙ୍କର ଲାଗି, ଆପଣ ମାନଙ୍କର ମାଟିର ଝିଅ,
ଆପଣ ଦେଖନ୍ତୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଖିରେ ତାଙ୍କର ଲୁହ ରହୁନାହିଁ। ଆପଣ ଯଦି ଦେଖୁଥିବେ ଚିତ୍ର, ତ ସେ ଯେତେବେଳେ ଗାଡ଼ି ଉପରେ ଲୋକମାନଙ୍କ ଅଭିବାଦନ ଜଣାଉଥିଲେ, ଲୋକମାନେ ସ୍ୱାଗତ କରୁଥିଲେ, ତାକୁ ଯେତେବେଳେ ସେ ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କ ଆଖିରେ ଭିଜି ଯାଉଥିଲା, କୋହ ସମ୍ଭାଳି ପାରୁନଥିଲେ।
ଯାହାଙ୍କର ବାପା ଆପଣ ମାନଙ୍କର ଲାଗି ଏତେ ବର୍ଷ ଧରିକରି ସେବା ଦେଇଛନ୍, ସେ ଆଜି ଆପଣଙ୍କର ଗହଣରେ ଉପସ୍ଥିତ ହେଇଛନ୍। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦଉଛନ୍ ଆପଣଙ୍କର ଅଞ୍ଚଳର ସେବା କରିବା ଲାଗି।
ସେ କୋହ ଥକେଇ ଥକେଇ ଥଙ୍ଗେଇ ଥଙ୍ଗେଇକି ସେ କାନ୍ଦୁଥିଲେ। ତ ଥଙ୍ଗେଇ ଥଙ୍ଗେଇକି କାନ୍ଦିବା ବେଳେ ତାଙ୍କ ବାପାଙ୍କ କଥା ତାଙ୍କର ମନେ ପଡ଼ୁଥିଲା ଏବଂ ବାପାଙ୍କ କଥା ମନେ ପଡ଼ୁଥିବାରୁ ସେ ଥଙ୍ଗେଇ ଥଙ୍ଗେଇ କାନ୍ଦୁଛନ୍ତି ଏବଂ ଲୋକମାନଙ୍କୁ ସେ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ସମସ୍ତଙ୍କୁ ନିବେଦନ କରିବେ ନିଜ ନିଜର ସ୍ଥାନ ଗ୍ରହଣ କରନ୍।
ଯେ ସେ ଏକଥା ବି ମଧ୍ୟ ସେ ଯେତେବେଳେ ଲାଖରାରେ ଯେତେବେଳେ କହୁଥିଲେ, ସେତେବେଳେ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ସେ କହୁଥିଲେ ଯେ ବାପାଙ୍କୁ ଯେମିତି ଆପଣମାନେ ସମର୍ଥନ ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ସେଇଭଳି ମୋତେ ଆଶୀର୍ବାଦ ଦିଅନ୍ତୁ।
ବଜାବାଲା ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ, ଏତେ ଭବ୍ୟ ସ୍ୱାଗତ।
ବାପା ଯେମିତି ଆପଣଙ୍କ ସହିତ ସବୁଦିନେ ରହିଥିଲେ, ଆମେ ମଧ୍ୟ ଆପଣଙ୍କ ସହିତ, ମୁଁ ମଧ୍ୟ ଆପଣଙ୍କ ସହିତ ସବୁଦିନେ ରହିବି, ଏଇ ପ୍ରତିଶ୍ରୁତି ସେ ଦେଉଥିଲେ।
ମୁଇଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛେ ମୋର ମା ମାନକେ, ବାପ ଦାଦା ମାନକେ, ସମସ୍ତଙ୍କେ। ଆଜି ସମ୍ବଲପୁରୀ ଗାଁରେ ଏତେ ସଂଖ୍ୟାରେ ଆପଣମାନେ ପୁରା ଗାଁ ବାସୀ ଆଜି ଏକ ହେଇକରି ଉପସ୍ଥିତ ଅଛନ୍।
ଏବଂ ଯେଉଁ ଆପଣ ରାସ୍ତାରେ ଆସିଲା ବେଳେ ଲୋକମାନେ ଯେମିତି ଘରକୁ ଘର ବୁଲିକିରି ଯେଉଁଭଳି ସେ ମାନେ ସ୍ୱାଗତ କରୁଛନ୍ତି ଲୋକମାନେ ଘରକୁ ଘର ବୁଲିଲା ବେଳେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଆପଣମାନଙ୍କର ମାଟିର ଝିଅ ଯିଏ ଆଜି
ଇଏ ହେଉଛି ପଶ୍ଚିମ ଓଡ଼ିଶାର ପରମ୍ପରା ଯେ ଲୋକେ ତାଙ୍କୁ ରାସ୍ତାରେ ତାଙ୍କ ଘର ସାମ୍ନାରେ ପିଢ଼ା ପକାଇ ଦେଉଛନ୍ତି, ତାଙ୍କ ପାଦ ଧୋଇ ଦେଉଛନ୍ତି, ପାଦରେ ଫୁଲ ଦେଉଛନ୍ତି, ଅରୁଆ ଚାଉଳ ଦେଉଛନ୍ତି, ତାପରେ ମଥାରେ ଟୀକା ଲଗେଇକି ଦୀପ ଲଗେଇକି ବନ୍ଦାପନା କରୁଛନ୍ତି, ବନ୍ଦାପନା କରିକି ତାକୁ ଆଶୀର୍ବାଦ ଦେଉଛନ୍ତି।
ମାଟିକେ ବାହାରିଛେ, ଆପଣମାନଙ୍କର ସେବା କରିବା ଲାଗି ବାହାରିଛେ। ତାଙ୍କର ବାପା ବିଜୟ ସିଂ ବରିହା ସ୍ୱର୍ଗତ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କର ଯେନ୍ ଅଧୁରା ସପନ ରହିଯାଇଛେ, ଯେନ୍ ଯେନ୍ କାମ କରବାର ବାକି ରହିଯାଇଛେ, ସେ କାମ କେ ସମ୍ପୂର୍ଣ୍ଣ କରବାର ଲାଗି ଗୋଟେ ମା, ଗୋଟେ ଝିଅ ଆଜି ଆଗକେ ବାହାରିଛେ।
ତେଣୁ ସେ ଯେଉଁ ଲକ୍ଷ୍ମରାରେ ଯେଉଁ ଦେଖିଲେ ଚିତ୍ର, ସେଇ ଚିତ୍ର ସମାନ ଚିତ୍ର ମଧ୍ୟ ଆପଣ ଏବେ ବି ଦେଖୁଛନ୍ତି ସରେଇକଳାରେ। ତେଣୁ ସରେଇକଳାରେ ଯେଉଁଭଳି ସ୍ଥିତି ଆପଣ ଦେଖୁଛନ୍ତି, ତ ସେ ସରେଇକଳାରେ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ମା ମାନେ କେମିତି କେତେ ସଂଖ୍ୟାରେ ମା ମାନେ ଆସିକି ପହଞ୍ଚିଛନ୍ତି।
ସେଥିର୍ଲାଗି ତାଙ୍କୁ ଗୋଟେ ଜୋରଦାର ହୁଲୁଲି ଦେଇକରି ତାଙ୍କୁ ଆଶୀର୍ବାଦ କର୍ମା। ଯିଏ ନିଜର ବାପାକେ ହରେଇଛେ ତାର ମନରେ ବହୁତ କଷ୍ଟ ଅଛେ, କିନ୍ତୁ ମନ ଭିତରେ ଗୋଟେ ତୁଫାନ ବି ଅଛେ, ଦୁଃଖ ତ ଅଛେ, ସବେ ଦୁଃଖୀ।
ଆଉ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିଛି ଯେ ବାପା ଛେଉଣ୍ଡ ପିଲାଟିଏ, ବାପା ଛେଉଣ୍ଡ ଝିଅଟିଏ ସିଏ, ତେଣୁ ତାକୁ ସେ ଆଶୀର୍ବାଦ କରିବେ।
ଆମେ ଗାଁ ମାନକେ ଯାଉଛୁ, ମା ମାନେ ଯେନ୍ ହିସାବେ ଦୁଃଖ କରୁଛନ୍, କଷ୍ଟ ପାଉଛନ୍ କି ବିଜୟ ବରିହା ତାଙ୍କର ଲାଗି ସବୁବେଳେ ସେବା ଲାଗି ଉପସ୍ଥିତ ରହୁଥିଲେ, ତାଙ୍କୁ ସେବା କରୁଥିଲେ, ଏତେ ବର୍ଷ ଧରିକରି, ଏତେ ଦଶନ୍ଧି ଧରିକରି ସେ ସେବା କରିଛନ୍।
ତେଣୁ ଏକଥା ସମସ୍ତଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲାଖମରା ପଞ୍ଚାୟତର ମା ମାନଙ୍କର ସ୍ଥିତି। ମା ମାନେ ଆସିଛନ୍ତି, ସମସ୍ତେ ଏକଜୁଟ ହେଇକି ଆସିଛନ୍ତି, ତାକୁ ସେ ଏଇଠି ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ, ତାଙ୍କୁ ଆଶୀର୍ବାଦ କରିବେ।
ମା ମାନେ ବହୁତ ମନ ଦୁଃଖ କରୁଛନ୍, ତାଙ୍କୁ ଆଜି କିଏ ବି ଭୁଲି ନାଇଁ ପାରବାର, ବର୍ଷା ନିଜେ ବି ଭୁଲି ନାଇଁ ପାରବାର।
ସେଇଥିପାଇଁ ମା ମାନେ ସମସ୍ତେ ମିଶିକିରି ଆସିଛନ୍ତି, ଆସିକି ତାକୁ ଏଇ ଛକରେ ଦେଖା କରୁଛନ୍ତି, ଭେଟ କରୁଛନ୍ତି।
ମୁଇଁ ଭାବୁଛେଁ ଆପଣ ମାନଙ୍କର ଆଶୀର୍ବାଦ ତାର ଉପରେ ନିଶ୍ଚିତ ରୂପରେ ରହିବା।
ତ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ସରେଇକଳା ପଞ୍ଚାୟତର।
ଆମେ ନିର୍ବାଚନ କେ ଉତରିଛୁ ସତ କଥା, କିନ୍ତୁ ଆମେ କେନ୍ତା କରି ଯେନ୍ଟା ବିଜୟ ସିଂ ବରିହା କରିଥିଲେ ତା କାମ କେ ଫେର ଥରେ ଆଗକେ ବଢାବା ଲାଗି ଆଜି ଉପସ୍ଥିତ ଅଛନ୍ ବର୍ଷା।
ଦିନକୁ ଦିନ ସେ ବୁଲୁଛନ୍ତି। ଗତକାଲି ସନ୍ଧ୍ୟାରେ ଯେମିତି ଯାଉଥିଲେ, ଗତକାଲି ସନ୍ଧ୍ୟାରେ ଯେମିତି ସେ ପ୍ରଚାର କରୁଥିଲେ, ତ ଆଜି ବି ସେମିତି ସେ ପ୍ରଚାର କରୁଛନ୍ତି।
ଜୋରଦାର ଗୋଟେ ହୁଲୁଲି ଦେଇକରି ତାଙ୍କୁ ଆମେ ଆଶୀର୍ବାଦ କରୁ। ମନରେ ଦୁଃଖ ଅଛି, କିନ୍ତୁ ସଂକଳ୍ପ ବି ଅଛି ଆପଣ ମାନଙ୍କର ସେବା କରବାର ଲାଗି।
ଗତକାଲି ଠାରୁ ବାହାରିଛନ୍ତି, ଆଜି ମଧ୍ୟ ସେ ପ୍ରଚାର କରୁଛନ୍ତି।
ମୁଇଁ ବର୍ତ୍ତମାନ ନିବେଦନ କରବି ବର୍ଷାଙ୍କୁ, ସେ ଦୁଇ ଶବ୍ଦ ମା ମାନଙ୍କର ଲାଗି କହିବେ, ତାଙ୍କର ଆଶୀର୍ବାଦ ନେବେ।
ତ ପ୍ରଚାର କଲା ବେଳେ ସେ ସେଇ କଥା କହୁଛନ୍ତି ଯେ ଆପଣ ଶୁଣନ୍ତୁ, ସେ ବର୍ଷା ଏବେ ଉଦ୍ବୋଧନ ଦେବେ, କାନ୍ଦୁଛନ୍ତି।
ଆଉ ଆମେ ଇନୁ ପୁରା ସରେକେଲା ପଞ୍ଚାୟତର ସବୁ ଗାଁକେ ପଦଯାତ୍ରା କରି କରି ଆମେ ଆଗକେ ଯିମୁ।
ସେ ଯେତେବେଳେ ଲୋକଙ୍କୁ ଦେଖୁଛନ୍ତି, ଏତେ ଲୋକଙ୍କୁ ଦେଖୁଛନ୍ତି, ତାଙ୍କ ବାପାଙ୍କ କଥା ତାଙ୍କୁ ମନେ ପଡ଼ିଯାଉଛି। ତ ବାପାଙ୍କ କଥା ଯେତେବେଳେ ମନେ ପଡ଼ିଯାଉଛି, ସେ କୋହ ସମ୍ଭାଳି ପାରୁନାହାନ୍ତି, ଥଙ୍ଗେଇ ଥଙ୍ଗେଇକି କାନ୍ଦୁଛନ୍ତି, ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆପଣ ମାନେ ଆଶୀର୍ବାଦ କରନ୍।
ଶୁଣନ୍ତୁ ବର୍ଷା କ'ଣ କହୁଛନ୍ତି।
ମୁଇଁ ଜୁହାର କରୁଛେଁ।
ନାଇଁ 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 କାନ୍ଦ, ଆମେ ସଭେ ଅଛୁ, ଆମେ ସଭେ ଏଇଟା ମା ମାନେ ତୁମର ସାଥ ଦେବୁ।
ମୋର୍ ବାପା ସାଙ୍ଗେ ଯେନ୍ତା ଠିଆ ହେଇଥିଲେ, ମୋର୍ ସାଙ୍ଗେ ବି ହେନ୍ତା ସବୁବେଲେ ଠିଆ ହେଇଥିବେ। ଆଉ ମୁଇଁ ସବୁବେଲେ ଆପଣଙ୍କର ସୁଖ ଦୁଃଖରେ ଆପଣଙ୍କ ସାଙ୍ଗେ ଠିଆ ହେଇଥିମି। ମୁଇଁ କାହିଁ ନି ଯାଏ, ମୁଇଁ ଇନୁ ଏକା ରହେମି। ଆପଣମାନଙ୍କୁ ଛାଡ଼ିକିନା ମୁଇଁ ଆଉ କାହିଁ ନାଇଁ ଯାଏ।
ଚାલો, ସେ କହି ବି ନାଇଁ ପାରବାର, ସବକର ମନରେ ଦୁଃଖ ଅଛେ, କିନ୍ତୁ ସବେ ପ୍ରୟାସ କର୍ମା କେନ୍ତା କରି ଗୋଟେ ପରିବାର
ଶୁଣୁଥିଲେ ଯେ ବର୍ଷାଙ୍କର ଯାହା ଥିଲା, ବର୍ଷା ସିଂ ବରିହାଙ୍କର ଯାହା ନିବେଦନ ଥିଲା ଯେ ସେ ଦୁଃଖ କଥା ସେ କହୁଛନ୍ତି ଯେ ପ୍ରଭୁଙ୍କ ପାଖରେ ସେ କାମନା କରୁଛନ୍ତି ଯେ ତାଙ୍କୁ ଆଶୀର୍ବାଦ କରନ୍ତୁ ଲୋକମାନେ। ଏବଂ ତା ସହିତ ଦେଖନ୍ତୁ ବୁଢ଼ୀ ମାଟିଏ ଆସିଛି, ଆସିକି ବୁଢ଼ୀ ମାଟି ତାକୁ ଗେଲ କରିଦେଉଛି, ବୁଢ଼ୀ ମାଟି ତା ଗେଲ କରିଦେଇକି ତା ଆଶୀର୍ବାଦ ଦେଉଛି।
ନିଶ୍ଚିତ ରୂପରେ ମା ମାନେ ସବେ ଆଶୀର୍ବାଦ କରୁଛନ୍। ଗୋଟେ ଆଉ ଥରେ ଗୋଟେ ଜୋରଦାର ହୁଳୁହୁଳି କରି ଆଶୀର୍ବାଦ କରନ୍ ମା ମାନେ। ଏତ୍କି
ଛୋଟିଆ ଛୁଆଟିକୁ ଦେଖନ୍ତୁ, ଏଇ ଯେଉଁ ଚିତ୍ର, ଏଇ ଚିତ୍ର ହେଉଛି କେବଳ ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆମେ ବିଦାୟ ନଉଛୁ। ଆମର ଆପଣମାନଙ୍କର ଗାଁରେ
ଏ ଯେଉଁ ଭଲ ପାଇବାର ଚିତ୍ର ହେଉଛି ବିଶ୍ୱାସର ଚିତ୍ର, ଇଏ ହେଉଛି ବାସ୍ତବତା।
ପୁରା ପ୍ରତ୍ୟେକ ଦିନ 18 ଘଣ୍ଟା ବର୍ଷା ପରିଶ୍ରମ କରୁଛନ୍, ବୁଲୁଛନ୍ ସବୁ।
ଯେଉଁ ଦେଖନ୍ତୁ ମାଟିଏ ଯାଇଥିଲେ, ଯାଇକି ତା ମଥାରେ ହାତ ଦେଇକି ତାକୁ ଟିକେ ଆଶୀର୍ବାଦ କରିଦେଇକି ଆସିଲା।
ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ, ଗୋଟେ ଆଡ଼େ ପଦମପୁର ତ ଆର୍ ଗୋଟେ ଝାଡ଼ଖଣ୍ଡ ପୁରା ଛତିଶଗଡ଼, ଗୋଟେ ଆଡ଼େ ଓମ୍ ନଦୀ ତ ଆର୍ ଗୋଟେ ଆଡ଼େ ଜୁଙ୍ଗ ନଦୀ, ଏତେ ଦୂର ସବୁ ଯାଇକରି ମହାନଦୀରେ ମିଶିଛେ।
ସେଇଥିପାଇଁ ବର୍ଷା ମଧ୍ୟ ତା ପାଖରେ ଥିବା ଛୁଆଟିକୁ ତା ମଥାରେ ଫୁଲମାଳ ଗଳେଇ ଦେଲେ। ଏ ଯେଉଁ ବିଶ୍ୱାସ, ଏଇ ଯେଉଁ ଭଲ ପାଇବା, ଇଏ ଭଲ ପାଇବା ଆଉ କେଉଁଠି ମିଳେ ନାହିଁ। ତେଣୁ ବର୍ଷାଙ୍କର ଯେଉଁ ଏଇ ଯେଉଁ ସ୍ଥିତି ଅଛି, ଗୋଟେ ଜଣେ ଅଭିଜ୍ଞ, ଜଣେ ଦାୟିତ୍ୱ ସମ୍ପନ୍ନ, ଜଣେ ଅଭିଜ୍ଞତା ସମ୍ପନ୍ନ ଜଣେ ରାଜନେତା ଭଳି ସେ ସେଇଭଳି ହିଁ ଲୋକମାନଙ୍କ ସହିତ ବ୍ୟବହାର କରୁଛନ୍ତି।
ହେନ୍ତା ଆପଣମାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ସବୁ ଗାଁର ଆଶୀର୍ବାଦ ମିଶିକରି ବର୍ଷା ଉପରେ ରହୁ। ଆପଣ ବିଜୁ ଜନତା ଦଳ ତରଫରୁ, ସଂଚିଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୋର ମା ମାନକେ ସବକେ ମୁଇଁ ଜୁହାର କରୁଛେ, ଚରଣ ସ୍ପର୍ଶ କରୁଛେ, ଧନ୍ୟବାଦ ଦଉଛେ।
କାନ୍ଦି କାନ୍ଦି ସେ ତାଙ୍କର ଯେତେବେଳେ ଲୋକଙ୍କୁ ସେ ଦେଖୁଛନ୍ତି, ସେତେବେଳେ ତାଙ୍କର ବାପାଙ୍କ କଥା ମନେ ପଡ଼ୁଛି।
ବର୍ଷାକେ ଗୋଟେ ସେ ଫେର ଥରେ ଆପଣଙ୍କର ଗାଁକେ ସେ ଆସିପାରିବେ କି ନାଇଁ ଏବେ ନିର୍ବାଚନ ସମୟରେ, କିନ୍ତୁ ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ମିଲବା, ଇ ଗାଁକେ ବାରମ୍ବାର ଦେବ ସରକାର ପବିତ୍ର ମାଟିକେ ଆମେ ନିଶ୍ଚିତ ରୂପରେ ବାରମ୍ବାର ଆସମୁ ଆର୍ ଇ ମାଟିର ସେବା କରବା ଲାଗି ପ୍ରୟାସ କରମୁ।
ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ କଥା ହେଉଥିଲି କାଲି ସନ୍ଧ୍ୟାରେ, ସେ କହୁଥିଲେ ଯେ ଯେଉଁ ବାପାଙ୍କ ପାଖକୁ ଯେଉଁ ଲୋକମାନେ ଆସନ୍ତି, ସେତେବେଳେ ବାପା କେତେ ଖୁସି ହୁଅନ୍ତି, ସେ ଖୁସି କଥା ତାଙ୍କର ମନେ ପଡ଼ୁଛି। ଯେ ବାପା ଯେଉଁ ଖୁସି ହୁଅନ୍ତି, ସେ ଖୁସି କଥା ତାଙ୍କର ମନେ ପଡ଼ୁଛି ଏବଂ ଖୁସି କଥା ମନେ ପଡ଼ିକିରି ସେ ଖୁସିକୁ ମନେ ପକେଇକି କାନ୍ଦୁଛନ୍ତି।
ସେ ସଂକଳ୍ପ ଆଜି ବର୍ଷା ନେଇଛନ୍। ଜୋରଦାର ଗୋଟେ ହୁଳହୁଳି ଦେଇ ଆଶୀର୍ବାଦ ଦିଅନ୍, ବିଦାୟ ଦିଅନ୍।
ମା, ବର୍ଷାକେ କ'ଣ କହିଲେ
ଆମର ତାକର ବାପାର ଯେନ୍ତା ଆମକୁ କରୁଥିଲେ ହେନ୍ତା ମତେ ହେଲେ ସହଯୋଗ କରବ ବୋଲିକିରି କହୁଛନ୍।
ଆପଣ, କ'ଣ କହିବେ?
ହଁ, ଆମେ ହଁ କହୁଛୁ। ହଁ, ତାକର ସାଥୀ ଆମେ ଅଛୁ, ତାକର ସାଥିରେ ଅଛୁ ଆମେ।
ବାପ ଛେଉଣ୍ଡ ଝିଅଟା ଗୋ,
ହଁ, ସେଥିପାଇଁ ତ ଆମେ ତାଙ୍କୁ ଜିତାଇବା।
କାହିଁକି ଜିତାଇବା ଗୋ?
ଆମକୁ ସମସ୍ତଙ୍କୁ ଆମ ସୁଖ ଦୁଃଖରେ ସେମାନେ ଦେଖିବେ।
ତାଙ୍କର ବାପା ଏମଏଲଏ ଥିଲେ ବର୍ଷା, ତାଙ୍କର ବାପା ଏମଏଲଏ ଥିଲେ, ଏବେ ବର୍ଷା ଏମଏଲଏ ହେଇକି ରହିବେ। ଆମେ ସେଇଟା ହିଁ ଚାହୁଁଛୁ। ସେ ଆମର ଆଦିବାସୀ ପୁଅଟା ଥିଲେ, ଆମେ ବି ଆଦିବାସୀ ଝିଅ ବୋଲିକରି ତାହାକୁ ଗ୍ରହଣ କର୍ମୁ। ବର୍ଷାକୁ ଭୋଟ ଦେଇକରି ଜୟଯୁକ୍ତ କରେଇକରି ଆମର ଦେଶକେ ଆମେ ଆଗକେ ନେବାର୍ ଲାଗି ଚାହୁଁଛୁ।
ନବୀନ ବାବୁଙ୍କର ଦେଶ।
ହଁ, ଆମର ନବୀନ ସରକାର, ଆମେ ତାଙ୍କର ସବେ ଯେନ୍ 7.5 କୋଟି ଓଡ଼ିଆ ଅଛୁ, ଆମର ଆଶୀର୍ବାଦ ତାଙ୍କର ଠାଣେ ଥାଉ, ତାଙ୍କର ଆଶୀର୍ବାଦ ଆମର ଠାଣେ ଥାଉ। ଆମେ ବର୍ଷାକେ ଜିତେଇ କରି ଆମର ଗାଁକେ ପୁଣି ଆନବାର୍ ଲାଗି ଚାହୁଁଛୁ।
ବର୍ଷାକୁ ଜିତେଇକରି ପୁଣି ସେ ତାଙ୍କ ଗାଁକୁ ଆଣିବେ, ଏଇ କଥା କହୁଛନ୍ତି ଲୋକମାନେ। ତ ଆପଣ ଚିନ୍ତା କରନ୍ତୁ ଯେ ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି, ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ତାଙ୍କ ସହିତ, ସେଇ କଥାକୁ ଆପଣ ଦେଖିଲେ ଏଇଠୁ ତାଙ୍କ କଥାରୁ ଆପଣ ଜାଣିପାରୁଥିବେ ଯେ କେମିତି ଭାବେ ସେମାନେ ବର୍ଷା ଅକୁଣ୍ଠ ସମର୍ଥନ ଜଣାଉଛନ୍ତି। ମା ମାନେ ଏଠି ଆସିଛନ୍ତି। ମା, ଆଜି ବର୍ଷା ଆସିଥିଲେ, କ'ଣ କହିଲେ ଆପଣ?
ହଁ, ବର୍ଷା ମୋର୍ ଝିଅ ହେ, ତାହାକେ ତାର ମୋର୍ କାନି ପଣ୍ଡା ତୁଢ଼େ କରି ରଖିଥିମି। ସେ ଯେହିଁ ଗଲେ ଜୟ ଜୟ ହଉ, ମୋର୍ ଆଶୀର୍ବାଦ ତାର ଉପରେ ଥାଉ।
ବାପ ଛେଉଣ୍ଡ ଝିଅଟା ଗୋ।
ହଁ, ଜାନିଛେ ବା, ଜାଣିଛେ, ବାପା ଝିଅ ଝିଅ ତାର, ମୋର୍ ଆଶୀର୍ବାଦ ତାର ଉପରେ ଥାଉ, ସେ ଜୟ ଜୟ ହେଇଥାଉ।
ଜୟ ହଉ, ତାର ଆଶୀର୍ବାଦ, ମାର ଆଶୀର୍ବାଦ ରହିବ ବର୍ଷା ଉପରେ, ଆଉ ବର୍ଷା ଯେମିତି ବିଜୟ ହେବ ଏ କଥା କହୁଛନ୍ତି ମା ମାନେ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖୁଥିଲେ, ଏ ଚିତ୍ର ହେଉଛି ସରେଇକଳା ପଞ୍ଚାୟତର। ସରେଇକଳା ପଞ୍ଚାୟତର ଲୋକମାନେ, ମା ମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଉ ତାଙ୍କୁ ଆଶୀର୍ବାଦ କରିବାକୁ ପଣ ନେଇଛନ୍ତି। ଆପଣ ଦେଖୁଥିଲେ, ଯାହାକୁ ମୁଁ କଥା ହେଉଛି ସେ ସେଇ କଥା କହୁଛନ୍ତି ଯେ ବାପଛେଉଣ୍ଡ ଝିଅଟେ ଗୋ, ବାପଛେଉଣ୍ଡ ଝିଅଟେ ବୋଲି ତାଙ୍କ ମଥା ଉପରେ ସେ ହାତ ରଖିବେ ଏବଂ ତାକୁ ଆଶୀର୍ବାଦ କରିବେ ଆଉ ଆଶୀର୍ବାଦ କରି ତାଙ୍କୁ ଜିତେଇବେ। ଏଇ ଯେଉଁ ଯେତିକି ଲୋକ ଅଛନ୍ତି ଆପଣ ଦେଖୁଛନ୍ତି, ଏଇଭଳି ଗାଁ ସାରା ଗାଁ ତମାମର ଲୋକମାନେ ସମସ୍ତେ ଏକଜୁଟ ହେଇଛନ୍ତି ଆଉ ମନ ଦେଇ ସେ ଜିତେଇବା ପାଇଁ ପ୍ରାୟ ଟାଣ ନେଇଛନ୍ତି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ମହିଳାମାନେ ଉପସ୍ଥିତ ଅଛନ୍ତି ବହୁତ ସଂଖ୍ୟାରେ ଏବଂ ସେଠି ବର୍ଷା ଯେଉଁ ଉଦ୍ବୋଧନ ଦେଲେ ତାକୁ ମଧ୍ୟ ଶୁଣିଲେ, କିନ୍ତୁ କୋଉଠି ନା କୋଉଠି ବର୍ଷା ବହୁତ ସେ ବାପାଙ୍କ କଥା ମନେ ପକାଉଛନ୍ତି, ତେଣୁ କଥା ମଧ୍ୟ ଠିକ୍ସେ କହିପାରିନାହାନ୍ତି, କାହିଁକିନା ସମସ୍ତଙ୍କର ସମର୍ଥନ ଚାହୁଁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ଚାହୁଁଛନ୍ତି। ତେଣୁ ଇଏ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ମହିଳାମାନଙ୍କର କିଛି ମହିଳାଙ୍କର ଶୁଣିଲେ ଯେ ସମସ୍ତେ ଚାହୁଁଛନ୍ତି ବର୍ଷାଙ୍କୁ ହିଁ ଆଗାମୀ ଦିନରେ ଜିତେଇବା ପାଇଁ, ତେଣୁ ତାଙ୍କର ସମର୍ଥନ ରହିଛି। ରାଜକିଶୋର, ଯେମିତିକି ଅନେକ ଗୁଡ଼ିଏ ମୁଦ୍ଦାକୁ ନେଇକରି ପହଞ୍ଚୁଛନ୍ତି ଜନତାଙ୍କ ନିକଟରେ ତାଙ୍କ ହୃଦୟ ଜିତିବା ପାଇଁ, ସମର୍ଥନ ସାଉଁଟିବା ପାଇଁ, ସେମିତି ଅନେକ ଗୁଡ଼ିଏ ଯୋଜନା ରହିଛି। ବିଜେଡି ଯେତେବେଳେ ପ୍ରାର୍ଥୀ କରିଛି ବର୍ଷାଙ୍କୁ, ନିଶ୍ଚିତ ଭାବରେ ସରକାରୀ ଯୋଜନା ବହୁତ ଗୁଡ଼ିଏ ରହିଛି ଏବଂ ସେ ସବୁକୁ କେମିତି ଲୋକଙ୍କ ନିକଟରେ ପହଞ୍ଚାଯିବ, ସମସ୍ତେ ସେଥିରେ ଭାଗିଦାରୀ ହେବେ, ତେଣୁ ଏସବୁକୁ ନେଇକି ସଚେତନ କିଭଳି ସେ କରାଇବେ, ଏସବୁ ମୁଦ୍ଦାକୁ ନେଇକି କେମିତି ପହଞ୍ଚାଇବେ, ତାଙ୍କ ଭିତରେ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ଏବେ ଏସବୁ ଗୋଟେ ଗୋଟେ ଜାଗାରେ ଆମେ ସଭା ଦେଖୁଛନ୍ତି ଏବଂ ଏ ସମ୍ମିଳନୀ ଦେଖୁଛନ୍ତି, ତା ଭିତରେ ବର୍ଷାଙ୍କ ଭିତରେ ସେ ସ୍ପୃହାକୁ ଆପଣ କେମିତି ଦେଖୁଛନ୍ତି ଯେ ଆଗକୁ କାମ କରିବେ, ଆହୁରି ସଶକ୍ତ ହୋଇ କାମ କରିବେ?
ନିଶ୍ଚିତ ଭାବେ ଯେହେତୁ ତାଙ୍କ ବାପା ଜଣେ ରାଜନୈତିଜ୍ଞ ଥିଲେ ଏବଂ ପାଞ୍ଚ ପାଞ୍ଚ ଥର MLA, ମାନେ 25 ବର୍ଷର ସେ କ୍ଷମତାରେ ରହିଥିଲେ ବିଧାୟକ ଭାବେ, ତେଣୁ ତାଙ୍କର ଯେଉଁ ଏବଂ ସେ ଜଣେ ଆଦିବାସୀ ନେତା ଥିଲେ, ତେଣୁ ସେଇ କଥାକୁ ସେ ବର୍ଷା ପିଲାଟି ବେଳୁ ସେ ଦେଖିଛନ୍ତି, ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ଲୋକମାନେ ସମସ୍ୟା ନେଇକି ତାଙ୍କ ପାଖରେ ପହଞ୍ଚନ୍ତି, ବାପାଙ୍କ ପାଖରେ, ଯେଉଁ ବିଜୟ ସିଂ ବରିହାଙ୍କ ପାଖରେ, ଏବଂ ବିଜୟ ସିଂ ବରିହା ମଧ୍ୟ ସରକାରଙ୍କ ଯୋଜନା ନେଇକି ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ସେ ଯେଉଁ ମାଧ୍ୟମ ସାଜିଥିଲେ, ଯେଉଁ ବିଜୟ ସିଂ ବରିହା ଯେଉଁ ମାଧ୍ୟମ ସାଜିଥିଲେ, ସେ ମାଧ୍ୟମକୁ ସେ ଦେଖିଛନ୍ତି, ପାଖରୁ ଦେଖିଛନ୍ତି, ସମ୍ପର୍କକୁ ସେ ଦେଖିଛନ୍ତି, ବର୍ଷା ସିଂ ବରିହା ଦେଖିଛନ୍ତି। ତ ସେଇ ଦୃଷ୍ଟିରୁ ତାକୁ ସୁବିଧା ହେବ, ସୁବିଧାରେ ସେ ବୁଝିପାରିବେ ଯେ କେମିତି ଭାବେ ଲୋକମାନେ, ଯେଉଁ ଲୋକମାନେ ସରକାରୀ ଯୋଜନା ବିଷୟରେ ଜାଣିବେ। ତ ସରକାରୀ ଯୋଜନା ଗୁଡ଼ିକ ବିଷୟରେ ସେ ବହୁତ ଅଧିକ ଜାଣିଛନ୍ତି ସେ ବିଷୟରେ, ଯେହେତୁ ଶିକ୍ଷିତ ପିଲାଟିଏ, ତ ସେ ଭଲ ଜାଣିଛନ୍ତି। ଏବଂ ତେଣୁ ସେଇଥିପାଇଁ ଯେ ଏ ସୁବିଧା ହେବ ଯେ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଦେଖନ୍ତୁ, ଆଉ ଗୋଟିଏ କଥା, ଯେତେବେଳେ ବର୍ତ୍ତମାନ ସରକାରୀ ଯୋଜନା ବିଷୟରେ ସେ ସ୍ମାର୍ଟ କାର୍ଡ଼ କଥା କୁହନ୍ତୁ, ଭତ୍ତା ଯୋଜନା କଥା କୁହନ୍ତୁ, ନହେଲେ ଆପଣ ଯେକୌଣସି ଇନ୍ଦିରା ଆବାସ କଥା କୁହନ୍ତୁ, ବିଜୁ କୁଡ଼ିଆ ଯୋଜନା କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ସବୁ କଥାରେ ଲୋକମାନେ ସୁବିଧା ପାଇଛନ୍ତି, ତାର ସହଯୋଗ ନେଇଛନ୍ତି, ସୁବିଧା ସୁଯୋଗ ମଧ୍ୟ ପାଇଛନ୍ତି। ଏବଂ ଆପଣ ଦେଖିବେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁ ସ୍କୁଲର ନବୀକରଣ କରାଯାଇଛି, ଏବଂ ତା ସହିତ ଆପଣ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ହାତକୁ ନିଆଯାଇଛି, ତ ଆପଣ ଜାଣିପାରିବେ ଯେ ଯେଉଁ ଲୋକମାନେ ଯେଉଁ ସୁବିଧା ପାଇଛନ୍ତି ସେ ସୁବିଧା ଆଉ କେଉଁଠି ମିଳିନାହିଁ। ତ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁଭଳି ସୁବିଧା ମିଳିଛି, ସେ ସୁବିଧାକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମୁଁ ଜଣେ ମାଆଙ୍କ ପାଖକୁ ଯିବି, ଏ ମାଆଙ୍କ ପାଖ ସହିତ କଥା ହେବା। ମା, ଆପଣ ଆସିଥିଲେ ଯେଉଁ ବର୍ଷାକୁ ଶୁଣିଲେ, ବର୍ଷା ଆପଣଙ୍କୁ କ'ଣ କହିଲେ, ଆପଣ କ'ଣ ଚାହୁଁଛନ୍ତି,
ଭଲ୍ ଲାଗଲା ଆସିଥିଲେ ଯେ।
କ'ଣ କହୁଛନ୍ତି ବର୍ଷା?
ସେ ଜିତି କରି ଜାଣା ଗୁଟେ କରନ୍।
କ'ଣ ଆଶୀର୍ବାଦ ମାଗିଲେ?
ହଁ।
କ'ଣ କହିଲେ?
ତମର୍ ସାଙ୍ଗେ ଅଛୁ ଆମେ ବୋଲି କହିଲେ, ଭୋଟ୍ ଦେବ କହିଲେ।
କ'ଣ କହିଲେ ବର୍ଷା, କ'ଣ କହିଲେ ଆପଣ?
ତୁମର୍ ସାଥେ ଅଛୁ ସବୁବେଲେ।
ଆପଣ କ'ଣ ଭାବିଛନ୍ତି?
ଆମେ ଦେମା ଯେ ଭୋଟ୍।
ତାର ବାପା ଛେଉଣ୍ଡ ଛୁଆଟା ଗୋ, ଦୟା ଲାଗୁଛି,
ହଁ ତ ଦୁଃଖ, ହଁ, ଦୟା ଲାଗୁଛେ। ହଁ, ଦୟା ଲାଗୁଛେ।
ଆଶୀର୍ବାଦ କରିବା, ଏଥର ଆଶୀର୍ବାଦ କରିବେ।
ହଁ।
ତେଣୁ ଦେଖନ୍ତୁ ଯେ ପଦମପୁର ଲୋକମାନେ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ହେଉଛି ସରାଇକଳା ଗାଁର ଚିତ୍ର। ଯେଉଁଭଳି ମା ମାନେ ସେମାନେ ନିଜେ ଯେଉଁଭଳି କହୁଛନ୍ତି ଯେ ବାପ ଛେଉଣ୍ଡ ପିଲାଟିଏ, ତେଣୁ ତାକୁ ସେ ଆଶୀର୍ବାଦ କରିବେ, ଏ କଥା କହୁଛନ୍ତି।
ନିଶ୍ଚିତ ଭାବରେ ବର୍ଷାଙ୍କ ପ୍ରତି ସମର୍ଥନ ଅଧିକରୁ ଅଧିକ ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ବର୍ଷା ମଧ୍ୟ ଯେଉଁଭଳି ଭାବରେ ସବୁ ସ୍ଥାନକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି ଏବଂ ସମର୍ଥନ ସାଉଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି, କାହିଁକିନା ସେ ବର୍ତ୍ତମାନ ସମୟରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଗୁଡ଼ିକ ରହିଯାଇଛି ଅଧୁରା ସ୍ୱପ୍ନ, ତାକୁ ସବୁକୁ ପୁରା କରିବେ, ନିଜ ଅଞ୍ଚଳର ଏବଂ ଅଞ୍ଚଳବାସୀଙ୍କ ନିକଟରେ ସବୁକିଛି ସୁବିଧା ପହଞ୍ଚାଇବେ।
ତେଣୁ ଆଉ ଗୋଟିଏ କଥା, ଯେଉଁ ସୁବିଧା ସୁଯୋଗ ସରକାରୀ ଯୋଜନା।
ତେଣୁ ଏ ସମର୍ଥନ ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ଯାହା ବର୍ଷା ଘର ଘର ବୁଲି ଏବେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।